ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମ୍ୟାଥର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ତ ଏଇଟା ହେଉଛି 4 ନମ୍ବର ପାର୍ଟ। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ମୁଁ ଗ୍ୟାରେଣ୍ଟି ଦେଉଛି, ପରୀକ୍ଷା ଆସିବା ବେଳକୁ ଆପଣମାନେ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ହୋଇଯାଇଥିବେ ଏବଂ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ଠିକ୍ ଅଛି, ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହୋଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ ସବୁ ସବଜେକ୍ଟରୁ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସର 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ମୋର ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ମାନେ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଜଏନ୍ ହେଇନଥିଲେ, ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି। କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର ଏବେ 100ଟି ରହିଛି, ଏଇଟା 500 ପାଖାପାଖି ହେଇଯିବ। July, August, September, October, November, December, ଜାନୁଆରୀ ମାସର କରେଣ୍ଟ ଆଫେୟାର ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି Forester, Forest Guard LI paid group, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The number that is to be added to 10% of 320 to have the sum as 30% of 230 is। ଆଚ୍ଛା, କ୍ୱେଶ୍ଚନରେ ଦେଇଛି କ'ଣ ନା 10% ଅଫ୍ 320ରେ ଗୋଟେ ନମ୍ବର ଏଡ଼୍ ହେଉଛି, ଯାହାଦ୍ୱାରା କି ରେଜଲ୍ଟଟା କ'ଣ ହେଉଛି ନା 30% of 230 ହେଉଛି। ଠିକ୍ ଅଛି, ତ କ୍ୱେଶ୍ଚନ୍ ପଢ଼ିକି ଇକ୍ୱେସନ୍ ଲେଖିବା, ଠିକ୍ ଅଛି, ତାପରେ ସଲ୍ଭ କରିବା। ସେ କ'ଣ କହିଛି? The number that is added to 10% of 320, ମାନେ 10% ଅଫ୍ 320ରେ ଗୋଟେ ନମ୍ବର ଏଡ଼୍ ହେବ। ମନେକର ନମ୍ବରଟା ହେଉଛି ଏକ୍ସ, ନମ୍ବରଟା ହେଉଛି ଏକ୍ସ। ତ 10% of 320 ଏତିକିରେ ଏକ୍ସଟା ଏଡ଼୍ ହେବ, ସେ କହିଛି ନା ଏଇଠି ଏଡ଼୍ ହେବ। ତାପରେ ରେଜଲ୍ଟଟା କ'ଣ ହେବ ନା 30% ଅଫ୍ 230, 30% ଅଫ୍ 230। ଓକେ, ତ କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ଲେଖିଲି। ତାପରେ ଏଠି ସଲ୍ଭ କରିବା। 10%କୁ ମୁଁ ଲେଖିପାରିବି 10 ବାଇ 100। ଠିକ୍ ଅଛି, ପରସେଣ୍ଟେଜ୍ ମାନେ ବାଇ 100, ଅଫ୍ ମାନେ ଗୁଣନ, 320, ଏକ୍ସ ସେମିତି ରହିଲା। ଓକେ, ତାପରେ 30%କୁ ମୁଁ ଲେଖିପାରିବି 30 ବାଇ 100, ଅଫ୍ ମାନେ ଗୁଣନ, 230। ଓକେ, ତାପରେ କ'ଣ କରିବା ନା ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ଠିକ୍ ଅଛି, ତାପରେ ଇଏ 10 10 କଟିଗଲା, ଆଉ ରହିଲା 32 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ, ଏପଟେ କାଟିଦେବା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, 23 ତିରି ହେଉଛି 69। ଠିକ୍ ଅଛି। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 69 ମାଇନସ୍ ଏ 32ଟା ଏପଟେ ପ୍ଲସ୍ ହେଇକି ଅଛି, ଆରପଟୁ ଗଲେ ମାଇନସ୍ ହେଇଯିବ। ତ 9ରୁ 2 ଗଲେ 7, 6ରୁ 3 ଗଲେ 3। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 37। ତ ଆମକୁ ମାଗିଥିଲା ସେ ଯେଉଁ ନମ୍ବରଟା ଯେଉଁ ଏଡ଼୍ ହେଇଥିଲା ସେଇ ନମ୍ବରଟା କେତେ। ତ ନମ୍ବରକୁ ମୁଁ ଏକ୍ସ ନେଇଥିଲି, ଏକ୍ସର ଭ୍ୟାଲୁ ହେଉଛି 37। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? A and B can complete a work in 15 days. A is 50% less efficient than B. How long would A take to complete the work alone? ତ କ୍ୱେଶ୍ଚନଟା କହିଛି କ'ଣ ନା ଏ ଏବଂ ବି ଗୋଟେ କାମକୁ କମ୍ପ୍ଲିଟ୍ କରୁଛନ୍ତି 15 ଦିନରେ। ତାପରେ କହିଛି A is 50% less efficient than B, ମାନେ ଏ ହେଉଛି ବି ଠାରୁ 50% କମ୍ କାମ କରୁଛି। ଠିକ୍ ଅଛି, ତାର ଏଫିସିଏନ୍ସିଟା 50% କମ୍ କହିଛି। ତାପରେ କହିଛି ଏ ଏକା କେତେ ଦିନରେ କାମକୁ କମ୍ପ୍ଲିଟ୍ କରିବ। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ କହିଛି ଏ ଆଉ ବି ଗୋଟେ କାମ କରୁଛନ୍ତି 15 ଦିନରେ, ଲେଖିଦେବା ଏ ପ୍ଲସ୍ ବି କରୁଛନ୍ତି କେତେ ଦିନରେ? 15 ଦିନରେ। ଠିକ୍ ଅଛି। ତାପରେ କହିଛି ଏଠି ଦୁଇ ଜଣ ଅଛନ୍ତି, ଏ ଆଉ ଜଣେ ବି। ତ ସେ କହିଛି ଏ ହେଉଛି 50% ଲେସ୍ ଏଫିସିଏଣ୍ଟ ଦେନ୍ ବି। ତ ଏ ହେଉଛି 50% କମ୍ କାଠୁ? ବି ଠୁ। ମନେକର ବିର ଏଫିସିଏନ୍ସି ହେଉଛି 100, ଏହାର 50% କମ୍ ମାନେ 50 ହେବ। 100ରୁ 50 ମାଇନସ୍ କଲେ 50 ହେବ। ଠିକ୍ ଅଛି। 50% ଏହାଠୁ କମ୍ କହିଛି। ଠିକ୍ ଅଛି, ସେଥିପାଇଁ ମୁଁ 100ରୁ 50 ମାଇନସ୍ କରିଦେଲି, ଏହାର 50 ହେଇଗଲା। ଏଇଟା ହେଉଛି ଏଫିସିଏନ୍ସି। ଠିକ୍ ଅଛି। ତ ଟାଇମ୍ ହେଲେ ଉଲ୍ଟି ଯିବ, ମାନେ 100 ଏଠିକି ପଳେଇ ଆସିବ, 50 ଏଠିକି ପଳେଇବ। ଠିକ୍ ଅଛି। ତ ଏବେ ଏଠି ରେସିଓ ବାହାର କରିଦେବା। ରେସିଓ ବାହାର କରିଦେଲେ କେତେ ହେବ? ଇଏ ହେବ 50 କେ 50, 50 ଦୁନେ 100। ଠିକ୍ ଅଛି। ଏଇଟା ରେସିଓରେ ଦେଇଛି, ମୁଁ 2x ନେଇଗଲି, ୟାକୁ ଏକ୍ସ ନେଇଗଲି। ଓକେ। ତ ପ୍ରଥମେ ଆମକୁ କହିଥିଲା ଏ ଆଉ ବି ମିଶିକି କରୁଛନ୍ତି 15 ଦିନରେ। ଠିକ୍ ଅଛି। ତ ଆମେ ଫର୍ମୁଲା ପକାଇଦେବା, X Y by X plus Y equal to ଦେଇଛି 15। ଠିକ୍ ଅଛି। ତ ଏଇ ଫର୍ମୁଲାଟା ଟାଇମ୍ ଆଣ୍ଡ ୱାର୍କର ଫାଷ୍ଟ ଫର୍ମୁଲା। ଯେଉଁ ଏ ଗୋଟିଏ କାମ କରିଥାଏ 10 ଦିନରେ, ବି କରିଥାଏ 20 ଦିନରେ, ଏ ବି କେତେ ଦିନରେ ମିଶିକି କରିବେ ନା A B by A plus B formula, X Y by X plus Y ପକାଇଦେଲେ ଏଇଠି। ଠିକ୍ ଅଛି। ତ ଇଏ ହେଉଛି ଏକ୍ସ, ଇଏ ୱାଇ। ଠିକ୍ ଅଛି। ତ ଏଇଠି ଏକ୍ସ କେତେ? 2x, 2x ଗୁଣନ ୱାଇ, ୱାଇ ହେଉଛି ଇଏ X by X plus Y, 2x plus X 3x ହେବ, ଇକ୍ୱାଲ୍ ଟୁ ହେଉଛି 15। ଓକେ। ତାପରେ ଏଇଠି କ'ଣ କରିବା ନା ଏକ୍ସ ଏକ୍ସ ଗୋଟେ କଟିଗଲା। ତ ଏବେ 2x equal to ଏଇ ତିନିଟା ଏପଟେ ଡିଭାଇଡ଼ ହେଇକି ଅଛି, ଏପଟକୁ ଗଲେ ଗୁଣନ ହେଇଯିବ, 15 ତିରି 45 ହେଇଯିବ। ଠିକ୍ ଅଛି। ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? ଏକ୍ସର ଭ୍ୟାଲୁ ଆମେ ପାଇଲେ 45 ବାଇ 2 କେତେ ହେବ? 22 ଦୁନେ 44, 22.5 ହେବ। ଏବେ ଆମକୁ ମାଗିଛି କ'ଣ ନା ଏ ଏକା କେତେ ଦିନରେ କମ୍ପ୍ଲିଟ୍ କରିବ। ଠିକ୍ ଅଛି। ତ ଏ ଏକା କେତେ ଦିନରେ କରିବ? ତ ଏର ଏଇଠି 2x ଅଛି। ଠିକ୍ ଅଛି। ତ 2 ଗୁଣନ ଏକ୍ସର ଭ୍ୟାଲୁ କେତେ ପାଇଲେ? 22.5 ଗୁଣନ କରିଦେବା, 22.5 ଗୁଣନ କରିଦେବା। 2ରେ 22.5 ଗୁଣନ କଲେ କେତେ ହେବ? 22 ଦୁନେ 44, 45 ହେବ। ବାସ୍, 45 ଦିନରେ କରିବ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଯଦି ପଚାରିଥାନ୍ତା ବି କେତେ ଦିନରେ କମ୍ପ୍ଲିଟ୍ କରିବ ନା ବି ଏଠି ଏକ୍ସ ଟାଇମ୍ ନେଉଛି, ତ କେବଳ ଏକ୍ସ 22.5 ହେଇଥାନ୍ତା। ଠିକ୍ ଅଛି। ଏର ମାଗିଛି, ସେଥିପାଇଁ 2x ହେବ। 2 ଗୁଣନ ଏକ୍ସର ଭ୍ୟାଲୁ 22.5 ପାଇଲେ, ଏଠି ପୁଟ୍ କରିଦେଲି, ଆନ୍ସର୍ ପାଇଗଲି। 2 ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ଏଇ ଫର୍ମୁଲାଟା ମୁଁ କେଉଁଠୁ ଆଣିଲି ନା ଦେଖନ୍ତୁ, ଏଇଠି କହିଛି ନା ଏ ଆଉ ବି ମିଶିକି କାମଟା କମ୍ପ୍ଲିଟ୍ କରୁଛନ୍ତି 15 ଦିନରେ। ତ ମୁଁ ଏଇଠି କ'ଣ କଲି ନା ଫର୍ମୁଲା ପକାଇଦେଲି, ଯେଉଁ ଟାଇମ୍ ଆଣ୍ଡ ୱାର୍କର ଫର୍ମୁଲା ରହିଛି। ଏ ଗୋଟିଏ କାମକୁ ଧରାଯାଉ 10 ଦିନରେ କରୁଛି, ବି 20 ଦିନରେ କରୁଛି, ଦୁଇ ଜଣ ମିଶିକି କେତେ ଦିନରେ କରିବେ? ତା ପାଇଁ ଫର୍ମୁଲା ହେଉଛି A B by A plus B। ତ ସେଇ ଫର୍ମୁଲା ଏଇଠି ପକାଇଦେଲି, ଏଇଟା ଇକ୍ୱାଲ୍ ଟୁ ଦେଇଛି 15। ତାପରେ ଏଇଠି ଏକ୍ସ ୱାଇର ଭ୍ୟାଲୁ ପୁଟ୍ କରିଦେଲି, ୟାକୁ ଏକ୍ସ ନେଇଗଲି, ୟାକୁ ୱାଇ ନେଇଗଲି। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? If 35 persons can do a piece of work in 6 days, in how many days can 15 persons do it? କ୍ୱେଶ୍ଚନଟା କ'ଣ କହିଛି ନା 35 ଜଣ ବ୍ୟକ୍ତି ଗୋଟେ କାମ କରୁଛନ୍ତି 6 ଦିନରେ। ତାପରେ କ'ଣ କହିଛି ନା 15 ଜଣ ବ୍ୟକ୍ତି କାମ କେତେ ଦିନରେ କରିବେ? ଠିକ୍ ଅଛି। ତ ଏଇଟା ମଧ୍ୟ ସେଇ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି, ଇଜି କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ର କିଛି ନାହିଁ। ଏହା ପାଇଁ ଡାଇରେକ୍ଟ ଗୋଟେ ଫର୍ମୁଲା ରହିଛି, M1 into D1 equal to M2 into D2। ବାସ୍, ଭ୍ୟାଲୁ ପୁଟ୍ କରିଦିଅନ୍ତୁ। ତ M1 ହେଉଛି 35 ଜଣ ବ୍ୟକ୍ତି, ତ 35 ରଖିବା, ଗୁଣନ D1 ହେଉଛି କେତେ ଦିନ ନେଉଛନ୍ତି? 6 ଦିନ। ଆମକୁ ମାଗିଛି କ'ଣ? ହାଉ ମେନି ଡେଜ୍। ଆଚ୍ଛା, D2 ମାଗିଛି, D2କୁ ସେମିତି ରଖିବା, M2 କେତେ ଦେଇଛି? 15। ବାସ୍, ଏବେ ସଲ୍ଭ କରିଦେବା। ଏବେ ସଲ୍ଭ କରିଦେବା। କେଉଁଥିରେ କଟିବ? 3 ପଞ୍ଚା 15, 3 ଦୁନେ 6, 5 ସତା 35, 7 ଦୁନେ 14, 14 ବାହାରିବ D2। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଏଇ ଫର୍ମୁଲା ପକାଇଦେବେ। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ଦେଇଛି? By which number should 0.022 be multiplied so that product becomes 66? ଆଚ୍ଛା, କ୍ୱେଶ୍ଚନ୍ରେ କ'ଣ କହିଛି ନା 0.022ରେ କେଉଁ ନମ୍ବର ମଲ୍ଟିପ୍ଲାଇ କଲେ, ମାନେ ଗୁଣନ କଲେ ତାର ପ୍ରଡ଼କ୍ଟଟା ହେବ 66। ଦେଖିବା, ମନେକର ନମ୍ବରଟା ହେଉଛି ଏକ୍ସ। ଠିକ୍ ଅଛି, ତ 0.022ରେ ଏକ୍ସ ଗୁଣନ କଲେ ପ୍ରଡ଼କ୍ଟଟା କେତେ ହେବ କହିଛି? 66। ଠିକ୍ ଅଛି, ଏବେ ସଲ୍ଭ କରିବା। କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ଲେଖିଲି। ଠିକ୍ ଅଛି, ତାପରେ ଏଇଠି 0.022କୁ ପଏଣ୍ଟରୁ ହଟେଇ ଦେବା। ତ ପଏଣ୍ଟରୁ ହଟେଇ ଦେଲେ କ'ଣ ହେବ? ଏଠି ହେଉଛି 0.022, ତ ପଏଣ୍ଟ ହଟେଇ ଦେଲେ ତଳେ ଏକ ପରେ ସେତୁଟି ଶୂନ ବସିବ। ତ ମୁଁ ଆଉ ଜିରୋ କାଟି ଦେଉଛି, କିଛି ଦରକାର ନାହିଁ। ତ ଏଇଠି 22 ବାଇ କେତେ ହେଇଯିବ ନା ଏକ ପରେ ପଏଣ୍ଟ ପରେ ଯେତେଟା ସଂଖ୍ୟା ଥିବ, ତଳେ ଏକ ପରେ ସେତେଟା ଶୂନ ବସିବ। 1, 2, 3, ତିନିଟା ଶୂନ ବସେଇଦେବା। ବାସ୍, ଏବେ ପଏଣ୍ଟ ହଟିଗଲା, ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ 66। ବାସ୍, ପଏଣ୍ଟରେ ଥିଲା, ପଏଣ୍ଟରେ ମୋତେ କାଲକୁଲେଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ପଏଣ୍ଟରୁ ହଟେଇ ଦେଲି। ଠିକ୍ ଅଛି, ତାପରେ 22 ତିରି ହେଉଛି 66। ତ ଏଇ ହଜାରଟା ଏପଟେ ଡିଭାଇଡ଼ ହେଇଛି, ଆରପଟେ ଗଲେ ଗୁଣନ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 3 ଗୁଣନ 1000 ହେଉଛି 3000। ବାସ୍, କାମ ଶେଷ, ଆଉ କିଛି ନାହିଁ କ୍ୱେଶ୍ଚନ୍ରେ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ 5 ନମ୍ବର କ'ଣ ରହିଛି? The ratio of two numbers is 4:5 and their HCF is 8, then their LCM is. ଆଚ୍ଛା, ଦୁଇଟି ନମ୍ବର ରେସିଓ ଦେଇଛି 4:5, 4:5। HCF କେତେ ଦେଇଛି? HCF ଦେଇଛି 8। ଠିକ୍ ଅଛି, ତ LCM ମାଗିଛି। ତ ଯେଉଁ ଦୁଇଟି ନମ୍ବର ରେସିଓ ଦେଇଛି 4:5, ତ ଏଇଠି ଗୋଟେ ନମ୍ବର କେତେ ହେଇଯିବ? 8 ଚଉ 32 ହେଇଯିବ। ଆଉ ଗୋଟେ ନମ୍ବର କେତେ ହେଇଯିବ? 8 ପଞ୍ଚା 40 ହେଇଯିବ। ଠିକ୍ ଅଛି, ତ ଏବେ 32 40ର LCM ବାହାର କରିବା। 32 40ର LCM, 32 ଆଉ 40ର LCM ବାହାର କରିବା, ଦେଖିବା କେତେ ହେଉଛି। ଦୁଇରେ କଟିଯିବ, 2 16 ଦୁନେ 32, 20 ଦୁନେ 40। ତାପରେ ଦୁଇରେ କଟିଯିବ, 2 ଅଷ୍ଟାଙ୍ଗ 16, 2 ଦଶେ 20, 2 ଚଉ 8, 2 ପଞ୍ଚା 10। ଆଉ କଟିବ କି? କଟିବନି। ତ ଏବେ 2 ଦୁନେ 4, 4 ଦୁନେ 8, 8 ଚଉ 32 ପଞ୍ଚା କେତେ? 32 ପଞ୍ଚା, 5 ଦୁନେ 10ରୁ ଶୂନ ନେଲା 1, 5 ତିରି 15 କେ 16, 160 ହେବ answer. Option number D right answer. LCM ମାଗିଛି ମାନେ ଟୋଟାଲ୍ ଆମକୁ ଏତିକି ଗୁଣନ କରିବା ପାଇଁ ପଡ଼ିବ। ଠିକ୍ ଅଛି, 5 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 6 ନମ୍ବର କ'ଣ ରହିଛି? ସିମ୍ପ୍ଲିଫିକେସନ୍ ଉପରେ କ୍ୱେଶ୍ଚନ୍ ରହିଛି। ତ ଏକ୍ଜାମ୍ରେ ପୁରା ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ 6 ନମ୍ବର ଦେଇଛି କ'ଣ ନା find the value of star in the following question. ତ ଏଇ ଯେଉଁ କ୍ୱେଶ୍ଚନ୍ଟା ରହିଛି, ଏଠି ଷ୍ଟାର୍ ରହିଛି, ତ ଏଇ ଷ୍ଟାର୍ର ଭ୍ୟାଲୁ କେତେ ମାଗିଛି। ତ ମୁଁ କ୍ୱେଶ୍ଚନ୍ଟା ଟିକେ ଲେଖିଦେଉଛି କେମିତି କ'ଣ ଦେଇଛି। 1 whole 2 by 3, okay, divided by 2 by 7 ଗୁଣନ ଷ୍ଟାର୍ ଏଇଟା ନା, ଆଚ୍ଛା, ଷ୍ଟାର୍ ବାଇ 7, ତାପରେ ଇକ୍ୱାଲ୍ ଟୁ 1 whole 1 by 4 ଗୁଣନ 2 by 3 divided by 1 by 6। Okay, ତ ଏଇଠି ଭାଗ କାମ ଆଗେ କରିବା, ତାପରେ ଗୁଣନ କାମ କରିବା। ଠିକ୍ ଅଛି, ତା ପୂର୍ବରୁ ଏଠି ଯେଉଁ ଦେଇଛି ୟାକୁ ଠିକ୍ କରିକି ଲେଖିଦେବା। 3 କେ 3 ଦୁନେ 3 କେ 3 2 5 ବାଇ 3 ହେବ, 5 by 3 divided by 2 by 7 ଗୁଣନ ଏ ଷ୍ଟାର୍ ଅଛି, ଷ୍ଟାର୍ ବାଇ 7। ତାପରେ ଏଠି ସଲ୍ଭ କଲେ 4 କେ 4 1 5 ବାଇ 4, 5 ବାଇ 4 ହେବ। ଓକେ, ଗୁଣନ 2 by 3 Divided by 1 by 6। ତ ସଜେଇକି ଲେଖିଦେଲେ। ତାପରେ କ'ଣ କରିବା ନା ଭାଗ କାମ ଆଗେ କରିବା, ତାପରେ ଗୁଣନ କାମ କରିବା। ଠିକ୍ ଅଛି। ତ ଏଇଠି ଭାଗ ଏତିକି ରହିଛି, ଇଏ ବ୍ରାକେଟ୍ ମୁଁ ଦେଇଦେଲି ଏଠି, ଆଉ ଗୋଟେ ଭାଗ ଏଠି ରହିଛି। ଭାଗ କାମ ଆଗେ କରିବା ମାନେ ମୁଁ ଲେଖିଦେଉଛି 5 ବାଇ 3। ତ ଏଇଠି ଡିଭାଇଡ଼ ଅଛି, ତାକୁ ଗୁଣନ କରିଦେବା। ଗୁଣନ କରିଦେଲେ ଏଇଟା ଉଲ୍ଟି ଯିବ, 2 ବାଇ 7 ଅଛି, 7 ବାଇ 2 ହେଇଯିବ। ଇଣ୍ଟୁ ଇଏ ଷ୍ଟାର, କେଉଁ ଷ୍ଟାର? ସୁପର ଷ୍ଟାର ନା ଆଉ କେଉଁ ଷ୍ଟାର? ଆଚ୍ଛା, star by 7 equal to 5 by 4 ଗୁଣନ ଏଠି ସେମିତି 2 ବାଇ 3। ଏ ଡିଭାଇଡ଼ଟା ଗୁଣନ ହେଇଗଲେ ଇଏ 1 ବାଇ 6ଟା ଉଲ୍ଟିଯିବ, 6 ବାଇ 1 ହେଇଯିବ। 6 ବାଇ 1 ଯାହା ସେଇ 6 ଲେଖିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କ'ଣ କରିବା? 7କୁ 7 କଟିଗଲା। ଓକେ, ତ ଆଉ କଟିବ କି ଏଠି? 5 ଆଉ କଟିବ ନା ନାହିଁ? କଟିବନି ବୋଧେ। ଏପଟେ ଦେଖିବା କେଉଁଟା କଟୁଛି। 3 ଦୁନେ 6, 2 ଦୁନେ 4, 2 2 କଟିଲା, ଏପଟେ ଆଉ 5 ରହିଲା। ଆଚ୍ଛା, ତ ଇଏ 5 5 ବି କଟିଯିବ। ଠିକ୍ ଅଛି। ତ ଷ୍ଟାର ଇକ୍ୱାଲ୍ ଟୁ କେତେ ହେଇଯିବ ନା 3 ଦୁନେ 6, 3 ତଳେ 3 ଆଉ 2 ରହିଛି, ଗୁଣନ ହେଇଯିବ। ଠିକ୍ ଅଛି। ଷ୍ଟାର ଇକ୍ୱାଲ୍ ଟୁ 3 ଦୁନେ 6 ହେବ, ଏଇ 6ଟା ଆରପଟକୁ ପଳେଇବ। ଠିକ୍ ଅଛି, ବାସ୍, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଆପଣମାନେ ଯଦି ଟିକେ ବି କାଲକୁଲେସନ୍ ଭୁଲ କରିବେ, ତାହେଲେ ଆନ୍ସର୍ ଭୁଲ ଆସିଯିବ। ଠିକ୍ ଅଛି। ତ ଆଗେ ଭାଗ କାମ କରିବେ, ତାପରେ ଗୁଣନ କାମ କରିବେ। ତ 6 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 7 ନମ୍ବର କ'ଣ ରହିଛି? If 2 times of A is equal to 3 times of B and also equal to 4 times of C, then A is to B is to C is କେତେ? ଆଚ୍ଛା, ବଢ଼ିଆ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ରେ କ'ଣ କହିଛି ନା 2 ଟାଇମ୍ସ ଅଫ୍ ଏଟା 3 ଟାଇମ୍ସ ଅଫ୍ ବି ସହିତ ସମାନ ଏବଂ 4 ଟାଇମ୍ସ ଅଫ୍ ସି ସହିତ ସମାନ। ଏ ବି ସିର ରେସିଓ ମାଗିଛି। ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ତ 2 times of A, 2 times of A ମାନେ 2a equal to କହିଛି, ଇକ୍ୱାଲ୍ ଟୁ ଦେଲେ। ତାପରେ 3 ଟାଇମ୍ସ ଅଫ୍ ବି ମାନେ 3b, ପୁଣି ଏଇଟା କାହା ସହିତ ସମାନ ହେବ ନା 4 ଟାଇମ୍ସ ଅଫ୍ ସି, 4c ସହିତ। ବାସ୍। ତ ଏବେ ଏ ବି ସିର ରେସିଓ ବାହାର କରିବା। କେମିତି ବାହାର କରିବା ନା ପ୍ରଥମେ ଏତିକି ନେବା, ପ୍ରଥମେ ଏ ଦୁଇଟା ନେଇକି ଏ ବିର ରେସିଓ ବାହାର କରିବା, ତାପରେ ଏଇ 3b equal to 4c ନେଇକି ବି ସିର ରେସିଓ ବାହାର କରିବା। ତ ମୁଁ ପ୍ରଥମେ ନେଉଛି 2a equal to 3b, 2a equal to 3b। ତ ଏଇଠି ଏ ବାଇ ବିର ରେସିଓ କେତେ ପାଇବା? A by B equal to କେତେ ହେଇଯିବ? 3 ବାଇ ଏ ଦୁଇଟା ଆରପଟୁ ଗଲେ ଡିଭାଇଡ଼ ହେଇଯିବ, ବାସ୍। ତାପରେ ଏ ଦୁଇଟାରୁ ବି ସିର ରେସିଓ ବାହାର କରିବା, 3b equal to 4c। ତ b by c equal to କେତେ ହେଇଯିବ ନା 4 ବାଇ 3, ତିନିଟା ଆରପଟୁ ଗଲେ ଡିଭାଇଡ଼ ହେଇଯିବ, ବାସ୍। ଏବେ କ'ଣ କରିବା? ଏବେ ରେସିଓ ବାହାର କରିବା। ଲେଖିଦେବା ଏ ବି ସି, ଏ ବି ସିର ରେସିଓ ବାହାର କରିଛି, ସେଥିପାଇଁ ମୁଁ ଲେଖିଦେଲି। ଏ ବାଇ ବିର ରେସିଓ ପାଇଛି 3 ବାଇ 2, ଲେଖିଦେବା ତା ତଳେ 3 ବାଇ 2। ଓକେ, ତାପରେ ବି ବାଇ ସିର ରେସିଓ ପାଇଛେ 4 ବାଇ 3, ତ ଏଇଠି ଗୋଟେ ଷ୍ଟେପ୍ ଛାଡ଼ିକି ତଳେ ଲେଖିବା 4 ବାଇ 3। ବି ସିର ରେସିଓ ଦେଇଛି ନା, ତ ମୁଁ ବି ସି ତଳେ ଲେଖିଲି। ତବେ ଏଠି ଗ୍ୟାପ୍ସ ରହିଯାଉଛି, ଏଠି ଗ୍ୟାପ୍ସ ରହିଯାଉଛି। ତ ଏଇ ଗ୍ୟାପ୍ସ ଜାଗାରେ କେତେ ବସିବ ନା ଏଇ ଗ୍ୟାପ୍ସ ଜାଗାରେ ତା ସାଇଡ଼୍ରେ ଯିଏ ଥିବ ବସିବ, 2କୁ ବସେଇଦେବା। ଏଇ ଗ୍ୟାପ୍ସ ଜାଗାରେ ତା ସାଇଡ଼୍ରେ ଯିଏ ଥିବ ତାକୁ ବସେଇଦେବା, 4କୁ ବସେଇଦେବା। ଠିକ୍ ଅଛି। ତ ଏବେ 2 2 କାଟିଗଲା, 2 ଦୁନେ 4। ଠିକ୍ ଅଛି। ତାପରେ ଏବେ ଆଉ କଟିବନି, 3 ଦୁନେ 6, ଇଏ 4, ଇଏ 3, 6 is to 4 is to 3, 6 4 3, 6 4 3, option number ସିରେ ରହିଛି। 7 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 8 ନମ୍ବର କ'ଣ ରହିଛି? ଜବରଦସ୍ତ କ୍ୱେଶ୍ଚନ୍ ରହିଛି, ପରସେଣ୍ଟେଜର question. The length and breadth of a rectangle are increased by 20% and 25% respectively. The increase in the area of the resulting rectangle will be. ଆଚ୍ଛା, କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଗୋଟେ ରେକ୍ଟାଙ୍ଗଲର ଲେନ୍ଥ ଆଉ ବ୍ରେଡ୍ଥ 20% ଆଉ 25% ବଢ଼ିଯାଉଛି, ତ କହିଛି ତାର ଏରିଆ କେତେ ପରସେଣ୍ଟ ବଢ଼ିଯିବ। ଠିକ୍ ଅଛି। ତ ଏଇଟା ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ର ଫର୍ମୁଲା ପଡ଼ିବ। ତ ଫର୍ମୁଲା ହେଉଛି plus minus x plus minus y plus minus x y by 100। ଠିକ୍ ଅଛି। ତ ଏଇଠି ବଢ଼ିଥିବ ଯଦି ପ୍ଲସ୍ ନେବା, କମିଥିବ ଯଦି ମାଇନସ୍ ନେବା, ବୁଝିପାରିଲେ? ଓକେ। ତାପରେ ତ ଏଇଠି ଦୁଇଟା ଥର ବଢ଼ିଛି, ଇନକ୍ରିଜ୍ କହିଛି ନା, ତ ଦୁଇଟା ଯାକ ପ୍ଲସ୍ରେ ରହିବ। ତ 20 ବଢ଼ିଛି କହିଛି, ପ୍ଲସ୍ କଲି 25। ତାପରେ ଏଠି ଦୁଇଟା ଥର ବଢ଼ିଛି, ତ ଖାଲି ପ୍ଲସ୍ ହେବ, ମାଇନସ୍ କଥା କିଛି ନାହିଁ।
ତାପରେ ଏକ୍ସ ୱାଇ ମାନେ 20 ଗୁଣନ 25 ବାଇ 100, ବାସ୍ ସଲ୍ଭ କରିଦେବା ଏବେ। ତ ଏଇଠି 20 ପଞ୍ଚା 100, 5 ପଚା 25, ଓକେ। ଇଏ 25 5 30, 20 50% ହେଇଯିବ। ବାସ୍ ଦେଖନ୍ତୁ ଅପସନ୍ରେ ଅଛି ନା ନାହିଁ, ଅଛି। 8 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଯେତେବେଳେ ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ କ୍ୱେଶ୍ଚନ୍ ଆସିବ, ଏଇ ଫର୍ମୁଲା ପକାଇଦେବେ, ଠିକ୍ ଅଛି। ତ ଏଇଠି ବଢ଼ିଥିଲେ ପ୍ଲସ୍ ରଖିବେ, କମିଥିଲେ ମାଇନସ୍ କରିବେ, ଠିକ୍ ଅଛି। Plus minus x plus minus y plus minus x y by 100। ତାପରେ ପୁଣି ଆଉ ଗୋଟିଏ ସିମ୍ପ୍ଲିଫିକେସନ୍ ଉପରେ କ୍ୱେଶ୍ଚନ୍ ରହିଛି। ଏମିତି କ୍ୱେଶ୍ଚନ୍ ଆସିଲେ ଆପଣମାନେ ପୁରା ପରୀକ୍ଷାରେ ଚୌକା ଛକା ମାରିକି ଆସିବେ, ଠିକ୍ ଅଛି। ଗୋଟିଏ ବି କ୍ୱେଶ୍ଚନ୍ ଛାଡ଼ିବେ ନାହିଁ। If 7 into 7 of 3 divided by 3 minus 14 ଗୁଣନ x equal to 7, then x is equal to, ଆଚ୍ଛା ଲେଖିଦେବା 7 ଗୁଣନ 7 of 3 divided by 3 minus 14 ଗୁଣନ x equal to 7। X ର ଭ୍ୟାଲୁ ଆମକୁ ମାଗିଛି, ଠିକ୍ ଅଛି। ତ ଏଠି କ'ଣ କରିବା ନା 7 ଗୁଣନ 7, ଅଫ୍ ମାନେ ଗୁଣନ, 3 ଡିଭାଇଡ୍ ବାଇ 3, ତ ମୁଁ ଏମିତି ଲେଖିଦେଉଛି, ଓକେ, ମାଇନସ୍ 14 ଗୁଣନ x equal to 7। ତ ଏବେ କ'ଣ କରିବା ନା ଇଏ 3 3 କାଟିଦେବା, 7 ସତା କେତେ 49, ମାଇନସ୍ 14 ଗୁଣନ ଏକ୍ସ 14 ଏକ୍ସ ଇକ୍ୱାଲ୍ ଟୁ ହେଉଛି 7। କ'ଣ ଭୁଲଭାଲ ହେଇଗଲା କି? ଦେଖିବା କ'ଣ ହେଉଛି, ଆନ୍ସର୍ ଆସୁଛି ନା ନାହିଁ। ମାଇନସ୍ 14 ଏକ୍ସ ଇକ୍ୱାଲ୍ ଟୁ 7, ଏଇ 49ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପଟକୁ ଗଲେ ମାଇନସ୍ ହେଇଯିବ, ଠିକ୍ ଅଛି। ତ କେତେ ହେବ? 42 ହେବ, 42 ମାଇନସ୍ 42, କାହିଁକିନା ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ରହିଛି, ଏଠି ମାଇନସ୍ ବସାଇଦେବା, ଇକ୍ୱାଲ୍ ଟୁ ମାଇନସ୍ 14 ଏକ୍ସ। ତ ଏବେ ମାଇନସ୍କୁ ମାଇନସ୍ କଟିଗଲା, 34 42, ବାସ୍ ଆନ୍ସର୍ ଆସିଗଲା। ମୁଁ ଭାବୁଥିଲି ଭୁଲଭାଲ ହେଇଗଲା ନା କ'ଣ, ଠିକ୍ ଅଛି। ଏକ୍ସର ଭ୍ୟାଲୁ 3, ଓକେ। ତାପରେ 10 ନମ୍ବର କ'ଣ ରହିଛି? ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ କ୍ୱେଶ୍ଚନ୍ ରହିଛି ଆଉ ବହୁତ ଇଜି କ୍ୱେଶ୍ଚନ୍ ରହିଛି, okay. The simple interest on a principal for 6 months at an interest rate of 10% per annum is 100. What is the principal? ଆଚ୍ଛା, କ୍ୱେଶ୍ଚନ୍ ଦେଇଛି କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ କଥା କହିଛି, ଟାଇମ୍ ପିରିୟଡ଼ ଦେଇଛି 6 ମାସ, ଲେଖିଦେବା ଟାଇମ୍ ପିରିୟଡ଼ ଦେଇଛି 6 ମନ୍ଥ। ଏଇଠି ଟିକେ ଗଡ଼ବଡ଼ ରହିଛି, ଠିକ୍ ଅଛି। ଇଣ୍ଟରେଷ୍ଟ ରେଟ୍ ଦେଇଛି 10%, ମାନେ ରେଟ୍ ପରସେଣ୍ଟ ଦେଇଛି 10%, ଆମକୁ ମାଗିଛି ପ୍ରିନ୍ସିପାଲ୍। ଆଚ୍ଛା, ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 100, ପ୍ରିନ୍ସିପାଲ୍ ମାଗିଛି, ଠିକ୍ ଅଛି। ତ ଏଠି ପ୍ରିନ୍ସିପାଲ୍ ମାଗିଛି ମାନେ 100ଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, ଠିକ୍ ଅଛି। ତ ଏବେ ଡାଇରେକ୍ଟ ଫର୍ମୁଲା ପକାଇଦେବା। ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ରହିଛି, simple interest equal to PTR by 100, PTR by 100, principal, time period, rate of interest, ଠିକ୍ ଅଛି। ତ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 100 ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ ମାଗିଛି, ପିକୁ ସେମିତି ରଖିବା, ଟାଇମ୍ ପିରିୟଡ଼ କେତେ ଦେଇଛି? 6 ମାସ। ଏଇଠି ଗଡ଼ବଡ଼ ରହିଛି, ଏଇଠି ଯେଉଁ 6 ମାସ ଦେଇଛି ଆମକୁ ତାକୁ ବର୍ଷକୁ କନଭର୍ଟ କରିବା ପାଇଁ ପଡ଼ିବ। ତ 6 ମାସକୁ ବର୍ଷକୁ କନଭର୍ଟ କଲେ କିସ ହେଇଯିବ ନା 6 ବାଇ 12 ବର୍ଷ ହେଇଯିବ, ଠିକ୍ ଅଛି। ତ ଏଇଠି ଲେଖିଦେବା 6 ବାଇ 12, 12ଟା ତଳେ ଆସିବ, ଗୁଣନ ରେଟ୍ ପରସେଣ୍ଟ ଦେଇଛି 10%, ଠିକ୍ ଅଛି। ତ ଏ 100ଟା ବି ତଳେ ରହିଛି, ତ ଏଇଠି 12 ସହିତ ଗୁଣନ କରିଦେବା। ଏବେ କାଟି କୁଟା ଦିଅନ୍ତୁ, ଆନ୍ସର୍ ଆସିଯିବ। ଦେଖିବା, 6 2 ହେବ 12, ଠିକ୍ ଅଛି। ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଆଉ କିଛି କଟୁନି ନା କ'ଣ? ନା ଆଉ କିଛି କଟିବନି ବୋଧେ। ତ ଏବେ କ'ଣ କରିବା ନା 10 ଗୁଣନ 2 20, 20ଟା 100 ସହିତ ଗୁଣନ ହେଇଗଲେ କେତେ ହେବ? 2000 ହେବ। ତ ପ୍ରିନ୍ସିପାଲ୍ ହେଉଛି 2000। Option number C right answer ହେଇଯିବ, ଠିକ୍ ଅଛି। ତ ଏଇଠି ଯେଉଁ ମାସରେ ଦେଇଥିଲା ଟାଇମ୍ ପିରିୟଡ଼, ଆମକୁ ବର୍ଷକୁ କନଭର୍ଟ କରିବା ପାଇଁ ପଡ଼ିଲା, ଠିକ୍ ଅଛି। ତ 10 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 2000। ତାପରେ ଏ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।